ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର ସାହୁଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ଡିସିପି ଘେରାଉ କରାଯାଇଛି। ଡିସିପି ଅଫିସ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 3 ଦିନ ତଳେ ଚକେଇସିଆଣୀରେ ଏକ ଫାଷ୍ଟଫୁଡ ଦୋକାନୀଙ୍କୁ ମାଡ଼ ମରାଯିବା ସହ ବଟି ଆଦାୟ ପାଇଁ ଆକ୍ରମଣ ଘଟଣାରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଥାନାରେ 24 ଘଣ୍ଟାରୁ ଅଧିକ ସମୟ ଧରି ଶାରୀରିକ ନିର୍ଯାତନା ଦିଆଯାଇଥିବା କହିଛି ଛାତ୍ର କଂଗ୍ରେସ। ଏହି ଆକ୍ରମଣ ଘଟଣାରେ ଜଣେ ପୋଲିସ ମିତ୍ରଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କୁ ପୋଲିସ ଗିରଫ କରୁନଥିବା ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି।
ରୁଚିକା ମହାନ୍ତି ଭଳିଆ ଘଟଣାକୁ ଆଜି ସାମ୍ନାକୁ ଆଣିପାରିନାହାନ୍ତି, ମୋବାଇଲ ସାମ୍ନାକୁ ଆଣିପାରିନାହାନ୍ତି। ଅର୍ଚ୍ଚନା ନାଗ ଭଳିଆ ଘଟଣା ଘଟୁଛି, ଯେଉଁମାନେ ଏତେ ଇନଭଲଭମେଣ୍ଟ ତାଙ୍କୁ ଖୁଲାସା କରିପାରୁନାହିଁ। ଧର୍ମେନ୍ଦ୍ର ସାହୁର ଅଡ଼ିଓ ଭାଇରାଲ ହେଲା, ସମୀର ଦାସ ଡାକି ପଚରା ଉଚରା କରିନାହାନ୍ତି, ଦୋଷୀକୁ ଆରେଷ୍ଟ କରିପାରୁନାହାନ୍ତି। କିନ୍ତୁ ଯେଉଁ ଅପୋଜିସନ୍ ଅଛନ୍ତି, ଯଦି କାହାର ନ୍ୟାୟ ପାଇଁ ଯାଉଛନ୍ତି, ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ତାପରେ ଆକ୍ରମଣ ହେଉଛି, ଚାନ୍ଦା ଆଦାୟ ହେଉଛି, ବାହାରିଲା ପରେ କିନ୍ତୁ ପୋଲିସ ଏକ ଛତ୍ରବା ଶାସନ କରୁଛି। କାରଣ ଏମାନଙ୍କ ଯେଉଁମାନେ ଚାନ୍ଦା ଆଦାୟ କରୁଛନ୍ତି, ଯେଉଁମାନେ ନିଶା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି, ଏମାନେ ପଇସା ଆଦାୟ କରୁଛନ୍ତି, ଏମାନଙ୍କ ପଇସା କଲେକ୍ସନ୍ ଏଜେଣ୍ଟମାନଙ୍କୁ ଛାଡ଼ି ଦିଆଯାଉଛି। ଯିଏ ଆକ୍ରମଣ କରୁଛି ତାକୁ ଥାନାରେ ଆଣି ଛଡ଼ା ଦିଆଯାଉଛି ମୁଖ୍ୟ ଲୋକମାନଙ୍କୁ, କିନ୍ତୁ ଯିଏ କେସ୍ ଦେଉଛି ତାକୁ ଫରୱାର୍ଡ଼ କରାଯାଉଛି। ଏ ନୀତି ବିରୁଦ୍ଧରେ ଦାବି କରାଯାଉଛି, ସୁଧୀର ସାହୁକୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ନଚେତ୍ ଛାତ୍ର କଂଗ୍ରେସ ଆଜି ଡିସି ଅଫିସ ଘେରାଉ କରୁଛି, ଆଗାମୀ ଦିନରେ ହୋମ୍ ମିନିଷ୍ଟର ଘର ବି ଘେରାଉ।